ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ଦେଖନ୍ତୁ, ମୁଁ ଆସିଗଲି ନେଇ ଆଜି ଦିନର ଗୋଟିଏ ନୂଆ ବ୍ଲଗ୍। ଆପଣମାନେ ତ ଜାଣିଛନ୍ତି, ମୋ ବୋଉ ସକାଳୁ ସକାଳୁ ପୂଜା କରେ। ଦେଖନ୍ତୁ, ତୁଳସୀ ଗଛରେ ସେ ପାଣି ଦେଉଛି ଆଉ ତା'ର ପୂଜା କାମ ଚଲେଇଛି। ଦେଖନ୍ତୁ, ଇଏ ହେଉଛି ଆମ ଠାକୁର ଘର। ଦେଖନ୍ତୁ, ସେ କିପରି ପୂଜା କରୁଛି, ଭଜନ କରୁଛି। ସବୁଦିନ ଭଜନ ସେଇଠି ଗାଏ, ପୂଜା କରେ। ଇଏ ହେଉଛି ଠାକୁର ଘର। ବିଭିନ୍ନ ପ୍ରକାର ଠାକୁରଙ୍କ ଫଟୋ, ମା ତାରିଣୀ, ମଙ୍ଗଳା, ସରସ୍ୱତୀ, ଦୁର୍ଗା, ଗଣେଶ ସମସ୍ତଙ୍କର ଫଟୋ ଏଇଠି ରଖାଯାଇଛି। ଦେଖନ୍ତୁ, ସେ ପୂଜା କରୁଛି। ଦେଖନ୍ତୁ, ଠାକୁର ଘରେ ସେ ପୂଜା କରୁଛି। ଭୋଗ ଲଗାଇବା ପାଇଁ କଦଳୀ ପତ୍ର ଆଣିଛି। ସେ କଦଳୀ ପତ୍ର ସେଇଠି ପକେଇଛି, ତାରେ କଦଳୀ ଭୋଗ କରିବ। ଓ ପାଣି ଆଣିଛି, ପାଣି ଛଡ଼େଇବ। ସବୁଦିନ ସେ ପୂଜା କରେ, ଠାକୁରଙ୍କ ପାଖରେ ଭୋଗ ଲଗାଏ, ଘଣ୍ଟି ବଜେଇ, ଶଙ୍ଖ ବଜେଇ ସବୁଦିନ ସେ ପୂଜା କରେ। ତ ପୂଜା କରୁଛି, ମୁଁ ମୋ କାମରେ ଲାଗିଗଲି। କିଛି କପଡ଼ା ଯାହା ଧୋଇ ଦେଇଥିଲି, ତା ଛାତ ଉପରକୁ ଆଣିଛି ଶୁଖେଇବା ପାଇଁ। ଦେଖନ୍ତୁ, ଛାତ ଉପରେ ଖରା ତ ହେଉଛି, ତା ସହିତ ପବନ ବି ହେଉଛି। ଆଜି ବୁଧବାର ହେଇଥିବାରୁ ଆଜି ଆମର ଆସିଛି ବଡ଼ ମାଛ। ଦେଖନ୍ତୁ, ମାଛ ଗୁଡ଼ାକୁ ମୁଁ ପାଣିରେ ସଫା କରୁଛି। ମାଛରେ କାତି ଲାଗିଛି, ସେ ଭଲ ଭାବରେ ସବୁ ମାଛରୁ ମୁଁ ଛଡ଼େଇ ଦେଉଛି। ଦେଖନ୍ତୁ, ମାଛରେ କେତେ କାତି ଲାଗିଛି। ତାକୁ ସଫା କରିବି, ତାପରେ ହଳଦୀ ଲୁଣ ଗୋଳେଇବି। ଗୋଳେଇ ସାରିଲା ପରେ ଆକୁ ଭଲସେ ତେଲରେ ଭାଜିଦେବି। ଭାଜି ସାରିଲା ପରେ ଆଜି ଆମର ହେବ ମାଛ ତରକାରୀ। ବୁଧବାର ଘରେ କାହାର କାହାର ଆମିଷ ହେଇଛି ଓ କାହାର କ'ଣ ରୋଷେଇ ହେଇଛି, ନିଶ୍ଚିତ କମେଣ୍ଟରେ କହିବେ। ମୋ ବୋଉ ଚିକେନ୍ ଖାଏନି, ସେଥିପାଇଁ ତା ପାଇଁ ମାଛ ଆସିଛି ଆଉ ଚିକେନ୍ ତରକାରୀ ବି ହେଇଛି। ଚିକେନ୍ ତରକାରୀ ମୋ ଝିଅ ଖାଇବାକୁ ଭଲ ପାଏ ଆଉ ମୋ ଭାଇ ଖାଇବାକୁ ଭଲ ପାଆନ୍ତି, ସେଥିପାଇଁ ଚିକେନ୍ ତାଙ୍କ ପାଇଁ ଆଉ ମାଛ ହେଇଛି କେବଳ ମୋ ବୋଉ ପାଇଁ। ଦେଖନ୍ତୁ, ତାପରେ ହଳଦୀ ଲୁଣ ଗୋଳେଇ ଦେଲି ମାଛକୁ ଭଲସେ। ଭଲସେ ହଳଦୀ ଲୁଣ ଗୋଳେଇବା ପରେ ଆକୁ ରଖିଦେଲି ମୁଁ ଭାଜିବା ପାଇଁ। ଦେଖନ୍ତୁ, ତାପରେ ଗ୍ୟାସ୍ରେ ମସଲା ବାଟା ମସଲାକୁ ଭଲସେ କଷିଦେଲି। ମାଛ ତ ଭଜା ହେଇଗଲାଣି, ମାଛ ଭଜା ତ ହେଇଗଲାଣି, ଗୋଟେ ସାଇଡ଼୍ ଓଲଟେଇ ଦେଲି। ତାପରେ ଦେଖନ୍ତୁ, ବାଟିଥିବା ମସଲାକୁ ମୁଁ କଷିଦେଲି। କଷାକଷି ହେଇଗଲା। ତାପରେ ସେଥିରେ କିଛି ପାଣି ଦେଲି। ପାଣିଟା ଫୁଟି ଆସିଲା ବେଳକୁ ମାଛ ଗୁଡ଼ାକୁ ସେଥିରେ ପକାଇଦେଲି। ମୁଁ ମାଛ ତରକାରୀ ହେଇଗଲାଣି, ଦେଖନ୍ତୁ, ଖାଇବା ପାଇଁ ବାଢ଼ିଦେଲି। ଚିକେନ୍ ତରକାରୀ, ଭାତ, ପିଆଜ, କଞ୍ଚା ଲଙ୍କା, ଲୁଣ ଆଉ ମାଛ ତରକାରୀ। ଦେଖନ୍ତୁ, ମାଛର ଲାଞ୍ଜଟା ମୁଁ ଆଜି ଖାଉଛି। ଆଉ ଦେଖନ୍ତୁ, ଟମାଟୋ ବି ଭାଜିଥିଲି। ସବୁ ମିଶିକି ଖାଇବୁ, ବାବା, ମୋ ଝିଅ ସବୁ ମିଶିକି ଖାଇବୁ, ସେଥିପାଇଁ ସମସ୍ତଙ୍କ ପାଇଁ ବାଢ଼ି ଦେଇଛି। ଦେଖନ୍ତୁ, ସନ୍ଧ୍ୟାବେଳେ ଖରାଦିନ ତ ହେଇଗଲାଣି, ସେଥିପାଇଁ ତରଭୁଜ ଆଣିଥିଲୁ, ତରଭୁଜକୁ କାଟି ଦେଇଛୁ। ଆଜି ସମସ୍ତେ ଇଭିନିଂରେ ତରଭୁଜ ଖାଇବୁ। ଆପଣମାନେ ତରଭୁଜ ଖାଇବାକୁ ପସନ୍ଦ କି, ନିଶ୍ଚିତ କମେଣ୍ଟରେ କହିବେ। ଦେଖନ୍ତୁ, ତରଭୁଜକୁ ଛୋଟ ଛୋଟ ପିସ୍ କରି କାଟି ଦେଇଛି ସମସ୍ତଙ୍କ ପାଇଁ। ଆଜିର ମୋ ବ୍ଲଗ୍ଟା ଏତିକିରେ ଶେଷ କରୁଛି। ଆପଣମାନଙ୍କୁ ମୋର ବ୍ଲଗ୍ଟା କିପରି ଲାଗିଲା, ନିଶ୍ଚିତ କମେଣ୍ଟରେ କହିବେ। ଜୟ ଜଗନ୍ନାଥ ସାଙ୍ଗମାନେ।